ଓଡ଼ିଶାର ପ୍ରତ୍ୟେକ ବାସୀ, ପ୍ରତ୍ୟେକ ଅଧିବାସୀ, ଯେଉଁମାନଙ୍କର ମହିଳାଙ୍କ ପ୍ରତି ସମ୍ମାନ ରହିଛି, ଯେଉଁ ପୁରୁଷମାନଙ୍କର ମହିଳାଙ୍କ ପ୍ରତି ସମ୍ମାନ ରହିଛି, ସମସ୍ତେ ଆଜି ଲଜ୍ଜିତ ଅନୁଭବ କରୁଛନ୍ତି। କାହିଁକି? ଆମକୁ ଆଜି ଆମର ଦିନରେ ପ୍ରଶ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ନୋ କନଫିଡେନ୍ସ ମୋସନ୍ ଏଗେନଷ୍ଟରେ ଯାଉଛନ୍ତି, କ'ଣ ଆପଣଙ୍କର ମୁଦ୍ଦା, କ'ଣ ଆଦର୍ଶ କ'ଣ? ମହିଳାମାନେ ମଣିପୁରରେ ଯେଭଳି ଭାବରେ ତାଙ୍କୁ ଉଲଗ୍ନ କରି ଚଲେଇ ଦିଆଯାଉଛି ଏବଂ ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ସେ କହୁଛନ୍ତି ଯେ ଶହ ଶହ ଘଟଣା ଏମିତି ଘଟୁଛି। ତାହେଲେ ନବୀନ ବାବୁ, ଶହ ଶହ ମହିଳା ରାସ୍ତାରେ ବୁଲୁଛନ୍ତି ଉଲଗ୍ନ ହେଇକରି ମଣିପୁରରେ, ଆପଣଙ୍କର କ'ଣ ଟିକେ ବି ବିବେକ ଦଂଶନ କରୁନାହିଁ? ଆପଣ ସେ ନୋ କନଫିଡେନ୍ସ ମୋସନରେ ବିଜେପିକୁ ସମର୍ଥନ କରୁଛନ୍ତି, କ'ଣ କେଉଁ ଆଦର୍ଶ ନେଇକରି ଆପଣ ସମର୍ଥନ କରୁଛନ୍ତି? କ'ଣ ଆପଣଙ୍କ କାରଣ କ'ଣ? କାହିଁକି କରୁଛନ୍ତି? କି ପ୍ରକାରର ବାଧକତା ଆପଣଙ୍କ ପାଖରେ ଅଛି? ମାନ୍ୟବର ସଭାପତି ମହୋଦୟ ଆପଣମାନଙ୍କୁ କହିସାରିଛନ୍ତି ଯେ ସିବିଆଇ ଇତ୍ୟାଦିର ଭୟ ହୁଏତ ସେମାନଙ୍କୁ ଘାରିଥାଇପାରେ, ଯାହା ବି କାରଣ ହେଇଥାଉ, କିନ୍ତୁ ଯେଉଁ ବିଜେଡ଼ି ସରକାର ଡିଣ୍ଡିମ ପିଟୁଛି ଏଠି ଯେ ମହିଳାମାନଙ୍କର ସମ୍ମାନ ପାଇଁ ସେମାନେ ଅହରହ କାର୍ଯ୍ୟକ୍ରମ କାର୍ଯ୍ୟ କରୁଛନ୍ତି, ଯେଉଁ ମହିଳାମାନଙ୍କର ଭୋଟରେ ସେମାନେ ବାରମ୍ବାର ନିର୍ବାଚିତ ହେଇକି ଓଡ଼ିଶାକୁ ଆସୁଛନ୍ତି, ସେଇ ମହିଳାମାନଙ୍କ ପ୍ରତି ଏହି ସମ୍ମାନ ରହିଛି ନବୀନ ବାବୁଙ୍କର? ଏହି ପ୍ରଶ୍ନ କଂଗ୍ରେସ ପ୍ରତ୍ୟେକ ପରିବାର ପାଖକୁ ନେବ। ପ୍ରତ୍ୟେକ ମହିଳା ଏ ବିଷୟରେ ପ୍ରଶ୍ନ କରିବା ଦରକାର, ପ୍ରତ୍ୟେକ ପୁରୁଷ ଏ ବିଷୟରେ ପ୍ରଶ୍ନ କରିବା ଦରକାର ଯେ ନବୀନ ବାବୁ, ଆପଣ କ'ଣ କଲେ? କେବଳ ବିଜେପି ଏବଂ ବିଜେଡ଼ିକୁ ଏକାଠି ରଖିବା ପାଇଁ, ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଆପଣ ନିଜର ବିବେକକୁ କିଭଳି ଭାବରେ ଜଳାଞ୍ଜଳି ଦେଲେ, ଏ ପ୍ରଶ୍ନ ପଚାରିବା ଉଚିତ। ଧନ୍ୟବାଦ।